କିଛି ଲୋକ ବହୁତ ଜୁଗାଡୁ ହୋଇଥାନ୍ତି, ଯେଉଁମାନେ ବେଳେବେଳେ ଏପରି ଜିନିଷ ତିଆରି କରନ୍ତି ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହିପରି ଅନେକ ଆଶ୍ଚର୍ଯ୍ୟଜନକ ଦକ୍ଷତାର ଲୋକମାନେ ବେଳେବେଳେ ଏକ କାରକୁ ହେଲିକପ୍ଟରରେ ପରିଣତ କରିଦିଅନ୍ତି ତ ଆଉ ବେଳେବେଳେ କୌଣସି ଟଙ୍କା ଖର୍ଚ୍ଚ ନ କରି ଏକ ବିଳାସପୂର୍ଣ୍ଣ ସାମଗ୍ରୀ ସୃଷ୍ଟି କରନ୍ତି, ଯେପରି ନିକଟରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି, ଯାହା ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ଭିଡିଓରେ ଜଣେ ବ୍ୟକ୍ତି ଟଙ୍କା ଖର୍ଚ୍ଚ ନ କରି ରୋଷେଇ ଘରେ ଟ୍ରେଡମିଲ୍ ଭଳି ବ୍ୟାୟାମ କରୁଥିବା ଦେଖିବାକୁ ମିଳେ। ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ମଧ୍ୟ ତାଙ୍କର ଜଣେ ପ୍ରଶଂସକ ହୋଇଯାଇଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳେ ଜଣେ ବ୍ୟକ୍ତି କିପରି ସ୍ୱଦେଶୀ ଯୁଗାଡ଼ରୁ ଏକ ଟ୍ରେଡମିଲ୍ ତିଆରି କରିଛନ୍ତି ଏବଂ ଏହାର ସାହାଯ୍ୟରେ ନିଜେ ରୋଷେଇ ଘରେ ବ୍ୟାୟାମ କରୁଛନ୍ତି। ଭିଡିଓ ଆରମ୍ଭରେ ପ୍ରଥମେ ବ୍ୟକ୍ତି ଜଣକ ରୋଷେଇ ଘରକୁ ଆସନ୍ତି ଏବଂ ତାପରେ କିଛି ଡିସ୍ ୱାସିଂ ଲିକ୍ୱିଡ୍ ଚଟାଣରେ ପକାନ୍ତି ଏବଂ ଏହାପରେ ପାଣି ପକାନ୍ତି। ପରବର୍ତ୍ତୀ ଭିଡିଓରେ ଆପଣ ଦେଖିପାରିବେ ଯେ ବ୍ୟକ୍ତି ଜଣଙ୍କ ଟ୍ରେଡମିଲ୍ରେ ଚାଲିବା ଶୈଳୀରେ ଦୌଡ଼ିବା ଆରମ୍ଭ କରନ୍ତି। ଏଥିପାଇଁ ବ୍ୟକ୍ତି ଜଣକ ରୋଷେଇ ଘରର ସ୍ଲାବ୍ର ସାହାଯ୍ୟ ନିଅନ୍ତି। ଏହି ସମୟରେ ବ୍ୟକ୍ତି ନିଜର ଗତି ବଢ଼ାଇବା ପାଇଁ ସ୍ଲାବ୍ ଉପରେ ମଧ୍ୟ ଦବାଇଥାନ୍ତି। ଏହି ଭିଡିଓକୁ Anand Mahindra social media platform ଟ୍ୱିଟରରେ ନିଜ ହ୍ୟାଣ୍ଡେଲ ସହିତ ସେୟାର କରିଛନ୍ତି, ଯାହାକୁ ଦୁନିଆର ସବୁଠାରୁ ଶସ୍ତା ଟ୍ରେଡମିଲ୍ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 1.1 ମିଲିୟନ ଲୋକ ଦେଖିଥିବା ବେଳେ 46,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଏହା ଉପରେ ଅନେକ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି।